ଢେଙ୍କାନାଳ ସମ୍ ହିରୋ ସୋରୁମ ପକ୍ଷରୁ ନୂତନ ବାଇକ୍ ଉଦ୍ଘାଟିତ। ଢେଙ୍କାନାଳ ସମ୍ ହିରୋ ସୋରୁମ ପକ୍ଷରୁ ନୂତନ ବାଇକ୍ ଉଦ୍ଘାଟିତ ହୋଇଛି। ନୂଆ କରି ଢେଙ୍କାନାଳ ଜିଲ୍ଲାକୁ ଆସିଛି ହିରୋ 160 ଆର୍। ପ୍ରଥମ ଥର ପାଇଁ ହିରୋ କମ୍ପାନୀ ଦ୍ୱାରା ନିର୍ମିତ ଏହି ବାଇକ୍ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଉନ୍ନତ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ପ୍ରମୁଖ ଦୁଇ ଚକିଆ ଯାନ ନିର୍ମାଣକାରୀ କମ୍ପାନୀ ହିରୋ ମୋଟୋ କର୍ପ ଲିମିଟେଡ଼ ପକ୍ଷରୁ ହିରୋ ଏକ୍ସଟ୍ରିମ୍ 160 ଆର୍ ବଜାର ପ୍ରବେଶ ଉତ୍ସବ ଢେଙ୍କାନାଳ ସମ୍ ହିରୋ ତରଫରୁ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସମ୍ ହିରୋର ସତ୍ତ୍ୱାଧିକାରୀ ହର୍ଷ ବର୍ଦ୍ଧନ ସିଂ ଦେଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ବାଇକ୍ ବହୁ ପ୍ରତୀକ୍ଷିତ ମଡେଲ, ନୂଆ ଲୁକ୍ ସହିତ ଅତ୍ୟାଧୁନିକ ଇଞ୍ଜିନ୍ ଗ୍ରାହକମାନଙ୍କୁ ଆକୃଷ୍ଟ କରିବ ବୋଲି ଶ୍ରୀ ସିଂଦେଓ କହିଛନ୍ତି। ଗାଡ଼ିର ବୈଶିଷ୍ଟ୍ୟ ଓ ଉପାଦେୟତା ବିଷୟରେ ସୋରୁମର ମ୍ୟାନେଜର ଶ୍ରୀଚନ୍ଦନ ନନ୍ଦ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋରୁମର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ହିରୋର 160 ଆର୍ ଯେଉଁ ବାଇକ୍ ଲଞ୍ଚ ହେଇଛି, ଏଇଟା କମ୍ପ୍ଲିଟଲି ପ୍ରଥମ ଥର ପାଇଁ ହିରୋର ନିଜର ଆର୍ ଏନ୍ ଡିରେ ଡେଭଲପଡ୍ ବାଇକ୍। ଏଇ ବାଇକ୍ଟି 160 CC, ବହୁତ ସ୍ପିଡ୍ ଅଛି। ଏ ବାଇକ୍ରେ ବି ବହୁତ ସେଫ୍ଟି ଫିଚର୍ସ ବି ଦିଆହେଇଛି। ଗୋଟେ କମ୍ପ୍ଲିଟ୍ ବାଇକ୍ ଯଦି ଆମେ କୁହାଯାଏ, ଯେଉଁ ଲୋକମାନେ 100, 125 ସିସିରୁ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି ଆଉ 200 250 ଉପରକୁ ନ ଯିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ତାଙ୍କ ପାଇଁ, ଗୋଟେ ୟଙ୍ଗ ଜେନେରେସନ୍ ପାଇଁ ବି ଆଉ ଭଲ ମାଇଲେଜ୍, ଲେଟେଷ୍ଟ ଫିଚର୍ସ, ବହୁତ ସେଫ୍ଟି ଫିଚର୍ସ ଅଛି ଏ ବାଇକ୍ରେ ଆଉ ବହୁତ ପାୱାରଫୁଲ୍ ବାଇକ୍, ଭଲ ମାଇଲେଜ୍ ବି ଅଛି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏ ବାଇକ୍ ଗୋଟେ ଇଣ୍ଡିଆରେ ତେହେଲକା ମଚେଇବ, କାହିଁକି ଏଇଟା ଗୋଟେ କମ୍ପ୍ଲିଟଲି ଇଣ୍ଡିଆନ୍ ବାଇକ୍। ଏଥିରେ ମାନେ ଆମ ନିଜ ହିରୋର ଆର୍ ଏନ୍ ଡିରେ ଡେଭଲପ୍ ହେଇକିରି ତିଆରି ହେଇଛି ବାଇକ୍। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ବାଇକ୍କୁ ଆପଣମାନେ ଟ୍ରାଏ କରନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ତାପରେ ଆପଣ ଦେଖିବେ ମାର୍କେଟରେ କେମିତି ଇଏ କିଛି ଦିନ ଭିତରେ ଛାଇଯିବ। ତଫାତ ଅଛି ଆଜ୍ଞା। ଦେଖନ୍ତୁ, ଏବେ ସବୁ ବାଇକ୍ ଆମର BS6 ହେଇଗଲା। ଆମର ଯେଉଁ 150 CC ବାଇକ୍ ଥିଲା, ଏଇଟା ତା ଉପରେ ଗୋଟେ ଅପଗ୍ରେଡ଼, ଗୋଟେ ନୂଆ ବାଇକ୍। ଏଇଟା କମ୍ପ୍ଲିଟଲି ଇଣ୍ଡିଆନ୍ ବାଇକ୍, ଆମ ନିଜ ଜୟପୁରରେ ଆର୍ ଏନ୍ ଡି ସେଣ୍ଟରରେ ଡେଭଲପଡ୍ ବାଇକ୍। ଏଥିରେ 14ଟା ସେନ୍ସର ଅଛି, 14ଟା ସେନ୍ସର ଅଛି, ବହୁତ ସେଫ୍ଟି ଫିଚର୍ସ ଅଛି। ସପୋଜ୍ ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଅନ୍ ରହିଯାଇଛି, ତାହେଲେ ଗାଡ଼ି ଷ୍ଟାର୍ଟ ହେବନି। ବହୁତ କିଛି ଭଲ ଫିଚର୍ସ ଏଥିରେ ଯାଇଛି। ଦେଖନ୍ତୁ, ଆଜିକାଲି ଟେକ୍ନୋଲୋଜି ସମସ୍ତଙ୍କର ଡେଭଲପ୍ ହେଉଛି। ଆଜିର ଦିନରେ ମୁଁ କହିବି ଏଇଟା ବେଷ୍ଟ ବାଇକ୍।